ଭାରତରେ ସୁରକ୍ଷିତ ପହଞ୍ଚିଲେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ରବିବାର ମୁମ୍ବାଇ ଏୟାରପୋର୍ଟରେ ଅଭିନେତ୍ରୀ ନୁସରତଙ୍କୁ ଦେଖିବାକୁ ମିଳିଛି। ସେ ନିଜର ଲଗେଜ ବକ୍ସ ସହ ବିମାନବନ୍ଦର ବାହାରକୁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନୁସରତଙ୍କୁ ଚାହିଁ ବସିଥିଲେ। ଏବେ ଇସ୍ରାଏଲରେ କେମିତି ସ୍ଥିତି ରହିଛି ଏବଂ ତାଙ୍କ ସହ କ'ଣ ଘଟିଛି ନା ନାହିଁ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିଥିବା ବେଳେ ଏହାର ଉତ୍ତର ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ବିମାନ ବନ୍ଦରରେ ଚାହିଁ ରହିଥିଲେ। ନୁସରତଙ୍କୁ ରିପୋର୍ଟରମାନେ ଚାରିଆଡ଼େ ଘେରି ଯାଇଥିବା ବେଳେ ସେ ନର୍ଭସ୍ ଥିବା ଭଳି ଦେଖାଯାଉଥିଲେ। ତାଙ୍କୁ ଦେଖିଲେ ଏଭଳି ଲାଗୁଥିଲା କି ସେ ଡରି ଯାଇଛନ୍ତି। ତାଙ୍କୁ ଗାର୍ଡମାନେ ଘେରି ରହିଥିବା ସହ ଗାଡ଼ିରେ ନେଇ ବସାଇଥିଲେ। ବିନା ମେକଅପ୍ରେ ନଜର ଆସିଥିଲେ ନୁସରତ। ଏହା ସହ ନୁସରତ ଗୋଟିଏ କଥା କହିଥିଲେ କି ମୁଁ ଘରକୁ ଯିବାକୁ ଚାହୁଁଛି, ମୋତେ ପହଞ୍ଚିବା ପାଇଁ ଦିଅନ୍ତୁ। ନୁସରତ ଏକ ଗୋଲାପୀ ରଙ୍ଗର ଡ୍ରେସ୍ରେ ନଜର ଆସିଥିଲେ। ତେବେ କେବଳ ଅଭିନେତ୍ରୀ ନୁହନ୍ତି, ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଆଡଭାଇଜରୀ ଜାରି କରାଯାଇଥିଲା। Bureau report, Jio news.